ଶ୍ରୀକ୍ଷେତ୍ର ପୁରୀରେ ପୁଣି ଆରମ୍ଭ ହେଲା ଉଚ୍ଛେଦ କାର୍ଯ୍ୟ। ଦୋଳବେଦୀ ନିକଟରେ ଥିବା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଚାଲିଛି ଉଚ୍ଛେଦ। କଡ଼ା ସୁରକ୍ଷା ମଧ୍ୟରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଫୋର୍ସ ମୁତୟନ କରାଯାଇ ସ୍ୱାସ୍ଥ୍ୟ କେନ୍ଦ୍ର ଭଙ୍ଗାଯାଉଛି। ଅସ୍ଥାୟୀ ଭାବରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ବଳିଆପଣ୍ଡାକୁ ସ୍ଥାନାନ୍ତରିତ କରାଯାଇଛି। ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 8ଟି ୱାର୍ଡର ସେବାୟତ, ତାଙ୍କ ପରିବାର, ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକ ନିର୍ଭର କରିଥାନ୍ତି। ଗତ 2 ତାରିଖରେ 75 ମିଟର ପରିଧି ଭିତରେ ଆସୁଥିବା ବିସ୍ଥାପିତଙ୍କ ଅତିରିକ୍ତ ପ୍ରୋତ୍ସାହନ ରାଶିର ସମୟ ଅବଧି ଶେଷ ହୋଇଥିବା ବେଳେ ଗତକାଲି ମୁଖ୍ୟମନ୍ତ୍ରୀ ଏହି ସମୟକୁ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି।
ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ର, ବହୁତ ପୁରୁଣା ମ୍ୟୁନିସିପାଲିଟିର ହସ୍ପିଟାଲ ଥିଲା। ତାପରେ NUHMରେ ଭାରତ ସରକାରଙ୍କର ସ୍କିମ୍ରେ ଏହାର ନବୀକରଣ କରାହେଇକିରି ଏହାର ବିକାଶ କରାଯାଇଥିଲା। ଏଠି ଦୈନନ୍ଦିନ ଏହି ଅଞ୍ଚଳର ବହୁତ ଲୋକ ଯେଉଁଟା ପ୍ରାଥମିକ ଚିକିତ୍ସା ସେବା ପାଉଥିଲେ। ହଠାତ୍ ଗୋଟେ ଯାତ୍ରୀ ଯଦି ପଡ଼ିଯାଉଥିଲା କି କ'ଣ କିଛି କ୍ଷତି ହେଉଥିଲା, ଏଠିକି ଦୌଡ଼ି ପଳେଇ ଆସୁଥିଲା। ଏଠି ବହୁତ ବିକାଶ ବି ହେଇଯାଇଥିଲା। କିନ୍ତୁ ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ମନ୍ଦିର ସୁରକ୍ଷା ଯେଉଁ 75 ମିଟର ଉଚ୍ଛେଦ କରାହେଉଛି, ତା ଭିତରେ ଯେହେତୁ ଏଇଟା ଆସୁଛି, ସେମାନେ ଜିଲ୍ଲା ପ୍ରଶାସନ ଆଉ ମନ୍ଦିର ପ୍ରଶାସନ ସରକାରକୁ ନିହାତି ପକ୍ଷରେ ଭାଙ୍ଗିବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଜି ତାର ଆରମ୍ଭ ହେଇଛି।
ମୁଁ ଏଠି କହି ରଖିବି, ଦୋଳବେଦୀ ନିକଟ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭଙ୍ଗାଯାଉଛି, ଉଚ୍ଛେଦ କରାଯାଉଛି। ଅଧିକ ଆଲୋଚନା କରିବା, ଅଧିକ ସୂଚନା ମଧ୍ୟ ନେବା। ସିଧାସଳଖ ଯିବା ପୁରୀକୁ, ସେଠାରେ ଅଛନ୍ତି ଆମ ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ। ଷଡ଼େନ୍ଦ୍ର, ଉଚ୍ଛେଦ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି ତ?
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ବଡ଼ କଥା ହେଉଛି ଦୀର୍ଘ ଦିନର ବ୍ୟବଧାନ ପରେ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ପରିଧି ମଧ୍ୟରେ ଯେତେ ସବୁ ଉଚ୍ଛେଦ ପ୍ରକ୍ରିୟା ଥିଲା ଚାରୋଟି ପର୍ଯ୍ୟାୟରେ ଉଚ୍ଛେଦ କରାଯାଇଥିଲା ଏବଂ କିଛି ଦିନ ଧରି ବା କିଛି ମାସ ଧରି ଯେଉଁ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଥିଲା, କାରଣ ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲିଥିଲା। ଏବଂ ଆପଣ ଜାଣିଛନ୍ତି ଯେ ଯେଉଁ ସ୍ୱେଚ୍ଛାକୃତ ଭାବେ 75%ରୁ ଅଧିକ ଲୋକ ବର୍ତ୍ତମାନ ଘର ଦାନ କରିସାରିଲେଣି। ମୁଁ ଭିଡ଼ିଓଗ୍ରାଫର ପ୍ରଥମେ କହିବି ସିଧାସଳଖ ପ୍ରଥମେ ଦୃଶ୍ୟ ଦେଖିବା ପାଇଁ ଚାହିଁବେ, ଯଦିଓ ଧୂଳି ଧୂସରିତ ଅଞ୍ଚଳ ରହିଛି ଏବଂ ବର୍ତ୍ତମାନ ଯେଉଁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଦୋଳବେଦୀ କୋଣରେ ଦୁଇଟି ବୁଲଡୋଜର ମେସିନ୍ ବର୍ତ୍ତମାନ ଏଇ ଉଚ୍ଛେଦ କାର୍ଯ୍ୟରେ ଲାଗିଛନ୍ତି। ବିଭିନ୍ନ ଥାନାର ଅଧିକାରୀ ହୁଅନ୍ତୁ, ସିଟି ଡିଏସ୍ପି ହୁଅନ୍ତୁ, ଅତିରିକ୍ତ ଏସ୍ପି ହୁଅନ୍ତୁ, ବ୍ୟାପକ ପୋଲିସ ଫୋର୍ସ ଉପସ୍ଥିତିରେ ସହରାଞ୍ଚଳ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ତାକୁ ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଚାଲିଛି ଏବଂ ପ୍ରଥମେ ପାଚେରୀ ଭଙ୍ଗାଇଥିଲା। ଏବଂ ଦେଖିପାରୁଥିବେ ସିଧାସଳଖ ଆମେ ଦୃଶ୍ୟ ଯେଉଁ ଦେଖାଉଛୁ ଦୁଇଟି ମେସିନ୍ ଯେଉଁ ଲାଗିଛନ୍ତି କିଭଳି ଭାବରେ। ଇଏ ହେଉଛି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଠିକି ସେବାୟତ ଏବଂ ତାଙ୍କ ପରିବାରର ସଦସ୍ୟମାନେ ନିର୍ଭର କରିଥାନ୍ତି। ବିଶେଷ କରି ଶ୍ରୀମନ୍ଦିରକୁ ଯେଉଁମାନେ ତୀର୍ଥଯାତ୍ରୀ ବା ଶ୍ରଦ୍ଧାଳୁ ଆସିଥାନ୍ତି, ଯାହା ପ୍ରାଥମିକ ଚିକିତ୍ସା ଦରକାର ହେଇଥାଏ, ଏଠାରେ ଚିକିତ୍ସା ହୋଇଥାଏ। ଦୀର୍ଘ ବର୍ଷ ଧରି ଏହା ପରିଚାଳିତ ହେଉଛି। ପୁରୀ ପୌରପାଳିକା ଏବଂ ଶ୍ରୀମନ୍ଦିର ପ୍ରଶାସନର ପରିଚାଳନା ଦାୟିତ୍ୱରେ ଥିଲେ। ଯେହେତୁ 75 ମିଟର ପରିଧି ମଧ୍ୟରେ ଏଇଟା ଆସୁଛି, ତେଣୁ ପୁଣି ଥରେ ଆମେ କହିପାରିବା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ନିରନ୍ତର ଭାବେ ଏ ଉଚ୍ଛେଦ ପ୍ରକ୍ରିୟା ଧୀରେ ଧୀରେ ଜୋର ଧରିବ। ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଅତ୍ୟନ୍ତ ସୁରୁଖୁରୁ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମଗ୍ର ଅଞ୍ଚଳକୁ ଗୋଟେ ବ୍ୟାରିକେଡ୍ କରାଯାଇଛି, କାରଣ ଯାତାୟାତ।
ଷଡ଼େନ୍ଦ୍ର, ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 8ଟି ୱାର୍ଡର ଲୋକ ଭରସା କରନ୍ତି ବା ନିର୍ଭର କରିଥାନ୍ତି। ଯାହା କୁହାଯାଉଛି ଏହାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। କିଛି ସୂଚନା ମିଳିପାରୁଛି, ଏଠି ଯେଉଁ ବ୍ୟବସ୍ଥା ଥିଲା, ଯେଉଁ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ସେହି ଜାଗାରେ ବି ସେ ସମାନ ବ୍ୟବସ୍ଥା ଅଛି?
ଆମ ସହିତ ଯୋଡ଼ି ହୋଇଛନ୍ତି ଯିଏ ଅତିରିକ୍ତ ଜିଲ୍ଲାପାଳ ଆର୍ ନାରାୟଣ ଅଛନ୍ତି ବିନୟ କୁମାର ଦାସ, ଯାହାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନ ନେଇ ସମସ୍ତ ପ୍ରକ୍ରିୟା ଚାଲିଛି। ସାର୍, ଆମେ କହିପାରିବା ଦୋଳବେଦୀ କୋଣର ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ଭଙ୍ଗାଯାଉଛି।
ହଁ, ଏଇ ପ୍ରୋଜେକ୍ଟ ପାଇଁ ଆମର ଯେଉଁ ଜାଗା ଦରକାର, ସେଥିପାଇଁ ଆମେ ଏଇ ପ୍ରାଥମିକ ଚିକିତ୍ସାଳୟ ଯେଉଁଟା ଖାଲି କରାହେଇଛି, ତାକୁ ସ୍ଥାନାନ୍ତରିତ କରାହେଇଛି, ତାକୁ ଆଜି ଆମେ ଡିମୋଲିସ୍ କରୁଛୁ। କିନ୍ତୁ ମୁଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି, ପୁରୀର ଯେଉଁ ଏଇ ପ୍ରୋଜେକ୍ଟ ଅନ୍ତର୍ଭୁକ୍ତ ଯେଉଁ ବ୍ୟକ୍ତିମାନେ ତାଙ୍କର ଯେଉଁ ସହଯୋଗ କରିଛନ୍ତି ଏଇ ପ୍ରୋଜେକ୍ଟ ପାଇଁ, ଶତକଡ଼ା 75 ଭାଗ ଜମି ଆମକୁ ଜିଲ୍ଲା ପ୍ରଶାସନକୁ ସହଯୋଗ କରିଛନ୍ତି ଏବଂ ଅଧିଗ୍ରହଣରେ ଆମକୁ ସାହାଯ୍ୟ କରିଛନ୍ତି, ବିକ୍ରୟ କରିଛନ୍ତି। ତାହାକୁ କନସିଡର କରି ରାଜ୍ୟ ସରକାର ମଧ୍ୟ ଯେଉଁ ଇନସେଣ୍ଟିଭ୍ ପିରିୟଡ଼ ଆଉ 7 ଦିନ ଅବଧି ବଢ଼େଇଛନ୍ତି 9 ତାରିଖ ପର୍ଯ୍ୟନ୍ତ। ତେଣୁ ଆଶା କରିବୁ ଆଉ ଯେଉଁ 25 ଭାଗ ବ୍ୟକ୍ତି ଅଛନ୍ତି ସେମାନେ ମଧ୍ୟ ଆମକୁ ସହଯୋଗ କରିବେ ଏବଂ ଏ ପ୍ରୋଜେକ୍ଟ ସକ୍ସେସଫୁଲ୍ ହେବା ପାଇଁ ପୁରୀର ଜନସାଧାରଣ ଯେଉଁଭଳିଆ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜିଲ୍ଲା ପ୍ରଶାସନ ତରଫରୁ।
ସାର୍, ଭାରତବର୍ଷରେ ବିରଳ ବୋଲି କୁହାଯାଇପାରିବ କୌଣସି ଗୋଟେ ପ୍ରକଳ୍ପ ପାଇଁ, ବିଶେଷ କରି ଯେହେତୁ ସୁରକ୍ଷା କରିଡର ଶ୍ରୀମନ୍ଦିର କଥା ଉଠୁଛି, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଅପିଲ କରିଥିଲେ ଜଗା ପାଇଁ ତ୍ୟାଗ କରିବାକୁ, ବିନା କୌଣସି ପ୍ରତିବନ୍ଧକ, ସେଭଳି କୌଣସି ଠୋସ୍ ବିରୋଧ ବି ନାହିଁ, 75% ଜମି ଅଧିଗ୍ରହଣ ନାହିଁ, ଆଉ ଗୋଟେ ସମୟ ମଧ୍ୟ ଦିଆଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଏ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା, ସେ ଅପିଲ କରିଥିଲେ ଯେ ପୁରୀର ବାସିନ୍ଦାଙ୍କୁ ଯେ ସମସ୍ତେ ସହଯୋଗ କରିବା ପାଇଁ ଏବଂ ସମସ୍ତେ ସେ ଅକୁଣ୍ଠିତ ସହଯୋଗ ଯେଉଁ ଦେଇଛନ୍ତି, ସେଥିପାଇଁ ଏ ପ୍ରୋଜେକ୍ଟ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେଇଛି ଏବଂ ଆଗକୁ ମଧ୍ୟ ଆହୁରି ସୁନ୍ଦର ଭାବରେ ହେଇପାରିବ। ଆଉ ଏକଥା ମଧ୍ୟ ମୁଁ ନିଶ୍ଚିତ ଭାବରେ କହିପାରିବି ଯେ it is a case study for the country. ଏତେ ସୁନ୍ଦର ଭାବରେ ଏ ପ୍ରୋଜେକ୍ଟ ହେଇପାରୁଛି, ଏଇଟା ଗୋଟେ ଜିଲ୍ଲା ଦେଶ ପାଇଁ ଏଇଟା ଗୋଟେ କେସ୍ ଷ୍ଟଡି ହୋଇକି ରହିବ ଭବିଷ୍ୟତରେ।
ଆପଣ ବ୍ୟକ୍ତିଗତ ଭାବରେ ସମଗ୍ର ଘଟଣାକୁ ଆରମ୍ଭ ଦିନରୁ ମନିଟରିଂ କରୁଛନ୍ତି, ଯେତେବେଳେ ଲୋକ ଆସିଛନ୍ତି ଯାହା ତାଙ୍କର ଅଭିଯୋଗ ରହିଛି ତାକୁ ଶୁଣାଯାଇଛି, କିଭଳି ଭାବରେ ସମାଧାନ କରିକି ଏ ସକ୍ସେସ୍ ପାଇଛନ୍ତି ଆପଣ?
ଦେଖନ୍ତୁ, ଯେଉଁ ବ୍ୟକ୍ତିମାନେ ତାଙ୍କର ଜମି ଆମକୁ ବିକ୍ରୟ କରିଛନ୍ତି, ଏ ପ୍ରକ୍ରିୟାରେ ତାଙ୍କ ଜମି ଦେଇଛନ୍ତି, ସେମାନଙ୍କର ଯାହା ଯାହା କ୍ୱେରିଜ୍ ଥିଲା, ଯାହା ଯାହା ତାଙ୍କର ମନରେ ପ୍ରଶ୍ନ ଥିଲା, ତାକୁ ସମସ୍ତେ ଆମେ ସମସ୍ତେ ମିଳିତ ଭାବରେ ଜିଲ୍ଲାପାଳ, ଆମ ଜିଲ୍ଲା କାର୍ଯ୍ୟାଳୟ, ଉପଜିଲ୍ଲାପାଳ, ପୋଲିସ ସମସ୍ତେ ସହଯୋଗ କରିଛନ୍ତି ଏବଂ ତାଙ୍କୁ ସମସ୍ତ ପ୍ରକାର ତାଙ୍କର ଯାହା କିଛି ଏ ପ୍ରୋଜେକ୍ଟ ବିଷୟରେ ବୁଝିବାର ଥିଲା, ଜମି ଅଧିଗ୍ରହଣର ପ୍ରକ୍ରିୟା ବିଷୟରେ ବୁଝିବାର ଥିଲା, ଇନସେଣ୍ଟିଭ୍ କେମିତି ପାଇବେ, ୱାନ୍ ଟାଇମ୍ ସେଟଲମେଣ୍ଟ, ଏସବୁ ଯାହା କିଛି ତାଙ୍କ ମନ ଭିତରେ ଥିଲା ସବୁ ଆସିକି ଦୂରୀଭୂତ କରିଛନ୍ତି ସେମାନେ ଏବଂ ସେମାନେ ସାଟିସ୍ଫାଏ ହୋଇକି ସବୁ ସମସ୍ତେ ଆସିଛନ୍ତି। ଏବଂ ତାଙ୍କୁ ମଧ୍ୟ ଆମେ ସମସ୍ତେ ଯେମିତି ସୁରୁଖୁରୁରେ କାର୍ଯ୍ୟ ସମ୍ପାଦନ ହୋଇପାରିବ, କ୍ରୟ ବିକ୍ରୟ ପ୍ରକ୍ରିୟା, ଆମେ ସମସ୍ତେ ତାଙ୍କୁ ଲାଗିଥିଲୁ ଏବଂ ବହୁତ ସୁନ୍ଦର ଭାବରେ ସମ୍ପାଦନ ହୋଇପାରିଛି।
ସାର୍, ଯେହେତୁ ଆହୁରି ମୁଖ୍ୟ ସମୟ ଦିଆଯାଇଛି, ତ କ'ଣ କୁହାଯାଇପାରିବ, ଏକ୍ସପେକ୍ଟେସନ ରହିବ 100% କଭରେଜ ହେବ ନିଶ୍ଚିତ?
ଆମେ ତ ନିଶ୍ଚିତ ଭାବରେ ଆଶା କରିବୁ ଏହା ଯେଉଁଟା 75% ହୋଇଛି, ଆମର ଯେଉଁମାନେ ପୁରୀର ବ୍ୟକ୍ତି, ଯେଉଁମାନେ ଏଇ ପ୍ରୋଜେକ୍ଟ ଅନ୍ତର୍ଭୁକ୍ତ ଯାହାର ଅଛି, ସେମାନେ ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବେ।
ନିହାତି ଷଡ଼େନ୍ଦ୍ର, ଆମେ ଦେଖିବାକୁ ପାଉଛୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଅନୁରୋଧ ରହିଥିଲା ତାକୁ ପୁରୀବାସୀ ଗ୍ରହଣ କରିଛନ୍ତି, ତାକୁ ରକ୍ଷା କରିଛନ୍ତି ଏବଂ ସେ ସମାନ ଚିତ୍ର ଆମେ ଦେଖୁଛୁ। କୌଣସି ଗୋଟିଏ ବି ଜାଗାରେ ବି ବର୍ତ୍ତମାନ ବାଧା ଉପୁଜି ନାହିଁ ଉଚ୍ଛେଦ ପ୍ରକ୍ରିୟାରେ ଏବଂ ଲୋକ ଏହାକୁ ସ୍ୱାଗତ କରିଛନ୍ତି ଏବଂ ଗ୍ରହଣ ବି କରିଛନ୍ତି, ଯାହାଦ୍ୱାରା ଗୋଟିଏ ପରେ ଗୋଟିଏ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ଆଜି ଦୋଳବେଦୀ ନିକଟ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭଙ୍ଗାଯାଉଛି। ଧନ୍ୟବାଦ ଆପଣଙ୍କୁ ଷଡ଼େନ୍ଦ୍ର ଅଧିକ ସୂଚନା ପାଇଁ।